ବ୍ରହ୍ମପୁର ମହାନଗର ନିଗମର ଲାଞ୍ଜିପଲ୍ଲୀ ପ୍ରମୁଖ ଜନବହୁଳ ଅଞ୍ଚଳ। କଳା, ସଂସ୍କୃତି ଓ ପରମ୍ପରା ଦୃଷ୍ଟିରୁ ଲାଞ୍ଜିପଲ୍ଲୀ ବେଶ୍ ସମୃଦ୍ଧ। ଏଠାରେ ରହିଛି ବହୁ ପୁରୁଣା ମଠ ଓ ମନ୍ଦିର। ଆଦିଶକ୍ତି ମା ତାରାଦେବୀ ହେଉଛନ୍ତି ଲାଞ୍ଜିପଲ୍ଲୀର ଅଧିଷ୍ଠାତ୍ରୀ ଦେବୀ। ସୁଖ ଦୁଃଖ ଓ ବିପଦ ଆପଦରେ ମା ତାରାଦେବୀଙ୍କୁ ଗୁହାରି କରନ୍ତି ସ୍ଥାନୀୟ ଲୋକେ। ଲାଞ୍ଜିପଲ୍ଲୀ ରାଜବଂଶର ଇଷ୍ଟଦେବୀ ଭାବେ କାହିଁ କେତେ କାଳରୁ ପୂଜା ପାଇ ଆସୁଛନ୍ତି ମା ତାରାଦେବୀ। ପ୍ରଥମେ ଏକ ଛୋଟ ମନ୍ଦିରରେ ନିରାଡମ୍ବର ଭାବେ ପୂଜା ପାଉଥିଲେ ମା ଠାକୁରାଣୀ। ସମୟକ୍ରମେ ମାଙ୍କ ଇଚ୍ଛା ଓ ଲାଞ୍ଜିପଲ୍ଲୀବାସୀଙ୍କ ପୃଷ୍ଠପୋଷକତାରୁ ଏକ ସୁନ୍ଦର ମନ୍ଦିର ଗଢ଼ି ଉଠିଛି। ମାଙ୍କ ମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳନ ହୋଇଥାଏ। ଚୈତ୍ର ମଙ୍ଗଳବାର ଓ ନବରାତ୍ରିରେ ମାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ମଧ୍ୟ ହୁଏ। ବିବାହ ଓ ଅନ୍ୟ ଶୁଭାଦି କାର୍ଯ୍ୟରେ ମାଙ୍କ ଆଶିଷ ଲୋଡ଼ନ୍ତି ଲାଞ୍ଜିପଲ୍ଲୀବାସୀ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପରି ମା ତାରାଦେବୀଙ୍କ ଦ୍ୱିବାର୍ଷିକ ଯାତ୍ରା ଆୟୋଜିତ ହୋଇଆସୁଛି। ବୁଢ଼ୀ ଠାକୁରାଣୀ ଯାତ୍ରା ଶେଷ ହେବାର ମାତ୍ର କିଛି ଦିନ ପରେ ଆୟୋଜିତ ହୁଏ ଲାଞ୍ଜିପଲ୍ଲୀ ମା ତାରାଦେବୀଙ୍କ ଯାତ୍ରା। କିଛିଟା ବ୍ୟତିକ୍ରମ ସହ ପ୍ରାୟତଃ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ଶୈଳୀରେ ହିଁ ଆୟୋଜିତ ହୁଏ ମା ତାରାଦେବୀଙ୍କ ଯାତ୍ରା। ଚଳିତ ବର୍ଷ ମଧ୍ୟ ମା ତାରାଦେବୀଙ୍କ 24ତମ ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିପାଇଁ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରାଧାକୃଷ୍ଣ ସ୍ଥାୟୀରେ ସ୍ଥାପନ ହୋଇଯାଇଛି ଶୁଭଖୁଣ୍ଟି। ବେଶ୍ ଜାକଜମକରେ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ମେ ମାସ 18 ତାରିଖରେ ଆଦିଶକ୍ତି ମା ତାରାଦେବୀ ନିଜ ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପରେ ବିଜେ ହେବା ସହ ଭକ୍ତଙ୍କୁ ଦର୍ଶନ ଦେବେ ଓ ସାହି ପରିକ୍ରମା କରିବେ। ଜୁନ୍ 7 ତାରିଖରେ ଯାତ୍ରାର ସମାପନ ହେବ। Bureau report, Silk City Local.